ଜ୍ୟୋତି, ତମେ ଏଇଠି ଅଛ? ଆଜି ସାବିତ୍ରୀ ବ୍ରତ ତ, ମନ୍ଦିର ଟିକେ ଭିଡ଼ ଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ମୁଁ ତ ତମକୁ ମନ୍ଦିର ଯିବାକୁ ଡାକିଲି, ହେଲେ ତମେ ଜମା ବି ଗଲନି।
ମୁଁ ଯିବା କ'ଣ ଦରକାର? ତମେ ତ ମନ୍ଦିର ଯାଇଥିଲ ନା?
ଜ୍ୟୋତି, ଏ କ'ଣ? ତମ ହାତରେ ଶଙ୍ଖା ନାହିଁ, ତମ ହାତରେ ସିନ୍ଦୁର ନାହିଁ। ଆଜି ପରି ଦିନରେ ତମେ?
ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
କାହିଁକି ଶଙ୍ଖା ଖୋଲି ତମେ ସିନ୍ଦୁର ପୋଛିଦେଲ?
ଜଣଙ୍କ ନାଁରେ କେତେ ଜଣ ଶଙ୍ଖା ସିନ୍ଦୁର ପିନ୍ଧିବେ? କେତେ ଜଣ ତାଙ୍କ ସ୍ତ୍ରୀ ହେବେ?
ମହାଭାରତରେ ପଣ୍ଡୁଙ୍କ ନାଁରେ ତ କୁନ୍ତି, ମାଦ୍ରୀ ଦି ଜଣ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ। ଦଶରଥଙ୍କର ତିନି ଜଣ ସ୍ତ୍ରୀ ଥିଲେ।
ତମ ସ୍ୱାମୀ କିନ୍ତୁ ଭଗବାନ ନୁହନ୍ତି କି ରାଜା ମହାରାଜ ନୁହନ୍ତି। ସେ ଜଣେ ସାଧାରଣ ମଣିଷ। ଦି ଜଣଙ୍କ ସ୍ୱାମୀ ହବାର କୌଣସି ଅଧିକାର ତାଙ୍କର ନାହିଁ। ସେଇଥିପାଇଁ ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
ଦେଖ, ମୁଁ ମନ୍ଦିରରେ ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ରୁଦ୍ର ତମକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ।
ଦରକାର ନାହିଁ, କିଛି ବି ଦରକାର ନାହିଁ।
ଦରକାର ଅଛି। ଶଙ୍ଖା ସିନ୍ଦୁରଙ୍କୁ ଏତେ ସାମାନ୍ୟ ଭାବନି। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ମୋ କଥା ମାନ, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଦିଅ।
କହିଲି ପୁରା, ମୁଁ ପିନ୍ଧି ପାରିବିନି।
କାହିଁକି କିନ୍ତୁ ଅବୁଝା ହଉଛ?
ଏ ନନ୍ଦିନୀ, ତମେ କ'ଣ କିଛି ବୁଝିପାରୁନ ନା କ'ଣ? ତମେ ଘରେ ଥାଉ ଥାଉ ସେ ମୋ ସ୍ତ୍ରୀ ରହିବା ପାଇଁ ଚାହୁଁନି।
ନାଇଁ।
ସେ ଚାହୁଁଛି ତମେ ଘର ଛାଡ଼ି ଚାଲିଯିବା ପରେ ସେ ଏକା ମୋ ସ୍ତ୍ରୀ ଘରେ ରହିବ।
ନାଇଁ, ସେମିତି ଚିନ୍ତା ମୁଁ କେବେ ବି କରିପାରିବିନି। ସେ ଶଙ୍ଖା ସିନ୍ଦୁର ଉପରେ ଏକା ତମର ଅଧିକାର ଅଛି, ତମେ ଏକା ହିଁ ପିନ୍ଧିବ।
ମୁଁ ଚାହୁଁଛି ତମେ ବି ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର। ମୋ କଥା ମାନ, ଶଙ୍ଖା ସିନ୍ଦୁର।
ଠିକ କହିଛ ତମେ। ଯଦି ତା ଅଧିକାର ଫେରି ପାଇବାକୁ ହେଲେ ମୋ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ତମକୁ ଓହ୍ଲେଇ ଦେବାକୁ ପଡ଼ିବ।
କଣ କହିଲ?
ଆଉ ସେ ଶଙ୍ଖା ସିନ୍ଦୁର ମୁଁ ତମର ଓହ୍ଲେଇ ଦେବି।
କଣ କହିଲ ତମେ?
ଦିଅ।
ନାଇଁ, ମୋ କଥା ଟିକେ ଶୁଣ। ଆରେ, ତମେ ସେ ଭୁଲ କରନି। ନାଇଁ। ନାଇଁ, ତାଙ୍କ ଶଙ୍ଖା ଭାଙ୍ଗନି କି ତାଙ୍କ ସିନ୍ଦୁର ପୋଛନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କ ଶଙ୍ଖା ସିନ୍ଦୁର ତାଙ୍କୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତମେ।
ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, କିନ୍ତୁ ଗୋଟେ ସର୍ତ୍ତରେ ପିନ୍ଧିବି। ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧିବ, ଆଜି ଇଏ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବା ଦରକାର ନାହିଁ।
ନାଇଁ।
ମୁଁ ମୋ ନିଜ ହାତରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ନାଇଁ।
ଚାଲ, ଆରେ ଚାଲ।
ନାଇଁ।
ଏମିତି ସେ ଅର୍ଦ୍ଧାଙ୍ଗିନୀ, ଦେଖ ତାର କି ତ୍ୟାଗ, ତମ ଖୁସି ପାଇଁ ଆଜି ସିନ୍ଦୁରକୁ କଲା ଭାଗ। ସଉତୁଣୀଟିଏ ତା ପାଇଁ ସଜେଇ, ସଉତୁଣୀଟିଏ ତା ପାଇଁ ସଜେଇ, କୁହ କି ଲାଭ ପାଇଲ?
ନନ୍ଦିନୀ, ଏବେ ମୋ ନାଁରେ ପୂଜା କରି ଆଣିଥିବା ଶଙ୍ଖା ସିନ୍ଦୁର ତମକୁ ପିନ୍ଧିବାକୁ ହବ। ଆଉ ସେ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇ ଦେବି। ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ, ତାପରେ ଯାଇ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇବି।
ଠିକ ଅଛି, ମୁଁ ତମର ସବୁ କଣ୍ଡିସନରେ ରାଜି। ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି।
ଦୁଷ୍ଟାମି ତମର, ଇଏ କି ପାଗଳାମି? ରାହୁଲ ମୋ ଦିଅର, ମୋ ପୁଅ ସିଏ। ମୋ ପୁଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ସୁଯୋଗ ଦେଲ କେମିତି ରୁଦ୍ର? ଏସବୁ କଣ କଲ ତମେ? ନାଇଁ, ଏସବୁ ପାପ ନୁହଁ, ଏସବୁ ମହାପାପ।
ଆରେ କିଏ କହୁଛି ଏସବୁ ପାପ? କିଏ କହୁଛି ଏସବୁ ମହାପାପ? ତମ କଥା ମାନି ମୁଁ ଯେମିତି ଜ୍ୟୋତିର ସ୍ୱାମୀ ହେଇଗଲି, ତମେ ସେମିତି ରାହୁଲର ସ୍ତ୍ରୀ ହେଇଯାଅ।
କାହାର ହେବି ମୁଁ? ତମେ କିନ୍ତୁ ମୋ ସାମ୍ନାରେ ଠିଆ ହେଇଛ।
ଆରେ ମୁଁ ତମ ସାମ୍ନାରେ ଠିଆ ହେଇଛି ଏ କଥା ସତ, ହେଲେ ଜ୍ୟୋତି ମତରେ ସିନ୍ଦୁର ଦେବା ଦିନଠାରୁ ମୁଁ ତମ ପାଇଁ ମରି ସାରିଛି।
ନାଇଁ ନାଇଁ ରୁଦ୍ର, ତମେ ସେମିତି କୁହନି। ତମେ ଯେମିତି ଜ୍ୟୋତିର ସ୍ୱାମୀ, ତମେ ସେମିତି ମୋର ବି ସ୍ୱାମୀ।
ନାଇଁ, ମୁଁ କେବଳ ଜଣଙ୍କର ସ୍ୱାମୀ, ଆଉ ସେଇଟା ହଉଛି ଜ୍ୟୋତିର। ଏବେ ତମର ଗୋଟିଏ ପରିଚୟ, ତମେ ହଉଛ ରାହୁଲର ସ୍ତ୍ରୀ ଆଉ ରାହୁଲ ହଉଛି ତମ ସ୍ୱାମୀ।
ମୋ ଦେହରେ ଜୀବନ ଥିବା ଯାଏଁ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି।
କିନ୍ତୁ କାହିଁକି? ରାହୁଲ ତ ଦେଖିବା ପାଇଁ କେତେ ସୁନ୍ଦର, ରାଜକୁମାରଟେ ଭଳି।
ମୋର କୋଉ ରାଜକୁମାର ଦରକାର ନାହିଁ ରୁଦ୍ର, ମୋର ତ ଦରକାର ମୋ ସ୍ୱାମୀ, ମୋର ଦରକାର ମୋ ରୁଦ୍ର। ମୋ ସ୍ୱାମୀ କଥା ବୋଲି ତମେ ଯଦି ଆଉ କାହାର ସ୍ତ୍ରୀ ହେବା ପାଇଁ ମତେ ବାଧ୍ୟ କରିବ, ମରିବାକୁ ମତେ ବେଶୀ ସମୟ ଲାଗିବନି ରୁଦ୍ର।
ନନ୍ଦିନୀ।
କାହିଁକି ବଞ୍ଚିବି ମୁଁ? ଆରେ ଏ ଜନ୍ମ କଣ, ସାତ ଜନ୍ମ କଣ, 100 ଜନ୍ମ ପାଇଁ ତମେ କେବଳ ମୋର, ମୁଁ କେବଳ ତମର, ତମେ କେବଳ ଏ ନନ୍ଦିନୀର, କେବଳ ନନ୍ଦିନୀର, ତମେ କେବଳ ନନ୍ଦିନୀ।
ପାରିଲୁନି ନା? ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହେଇପାରିଲାନି।
ଆରେ ମୁଁ ଆଉ କଣ କରିବି ତୁ କହୁନୁ? ଏଠି ତ ଯାହା ହେଲା, ଆରେ ଏଠି ଯାହା ହେଲା ତୁ ନିଜ ଆଖିରେ ଦେଖିଲୁ, ନିଜ କାନରେ ଶୁଣିଲୁ।
ମୁଁ କିଛି କହିପାରିବିନି। ମୁଁ କିଛି ଶୁଣିବିନି, କିଛି ବୁଝିବିନି। ମୋର କେବଳ ନନ୍ଦିନୀ ଦରକାର।
ହଁ,
ଆଉ ଯଦି ମୁଁ ନନ୍ଦିନୀକୁ ନ ପାଏ, ତାହେଲେ ମୁଁ ନିଜେ ମରିଯାଇପାରେ, ନହେଲେ କାହାକୁ ମାରି ଦେଇପାରେ।
ଆରେ କଣ ତୁ ଏମିତି କହୁଛୁ?
ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଏଇ, କିଏ ବେ ତୁ? ଆବେ ଏଇଠି କ'ଣ ଶୋଇଛୁ ବେ? ଉଠ।
ସାଗର, ତୁ ଏଠି?
ସାଗର ଭାଇ, ହେଲେ ତୁ ସେଇଠି କ'ଣ ପାଇଁ ଶୋଇଥିଲୁ?
କ'ଣ ନିଦ ହଜେଇ ଦେଇଛୁ ରେ? ଆଉ ନିଦ ହଉଛି ନା? ନିଦ ହଜେଇ ଦେଇଛୁ। ଶୋଇ ନଥିଲି, ଚେଇଁକିରି ସବୁ ଦେଖୁଥିଲି ଆଉ ଶୁଣୁଥିଲି ମଧ୍ୟ। ଏବେ କିନ୍ତୁ ଠିକ ବୁଝିପାରିଲି କାହିଁକି ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆହୁରି ମଧ୍ୟ ଜାଣିପାରିଲି ତୋ ଭାଇ ହେଉଛି ଏ ଦୁନିଆରେ ସବୁଠାରୁ ମହାଦାନୀ। ଆରେ ଦାନବୀର ହରିଶ୍ଚନ୍ଦ୍ର ସିନା ନିଜେ ବିକ୍ରି ହେଇଯାଇଥିଲେ, ମହାଦାନୀ କର୍ଣ୍ଣ ସିନା ନିଜ ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ, ହେଲେ ତୋ ଭାଇ ତାଙ୍କଠାରୁ ଆହୁରି ମହାଦାନୀ। କାହିଁକି ନା ତା ନିଜ ସ୍ତ୍ରୀକୁ ତା ସାନ ଭାଇକି ଦାନ କରିଦେବାକୁ ଚାହୁଁଛି। ଆଚ୍ଛା ରୁଦ୍ର, ମୋତେ ଗୋଟିଏ କଥା କହିପାରିବୁ, ଦିଟା ସ୍ତ୍ରୀ ତୋ ଜୀବନରେ ଆସିଲେ କେମିତି?
ଆରେ ମୁଁ କୋଉ ପରିସ୍ଥିତିରେ ଦିଟା ବାହା ହେଇଛି ସେ କଥା କଣ ତୁ ଜାଣିନୁ?
କୋଉ ପରିସ୍ଥିତି?
ଆରେ ମୁଁ ପରା ଜ୍ୟୋତିର ବଳାତ୍କାର କରିଥିଲି।
ଭୁଲ, ମିଛ।
କଣ ଭୁଲ, କଣ ମିଛ?
ରୁଦ୍ର କେବେ ବଳାତ୍କାର କରିପାରେ ନା। ରୁଦ୍ର ନନ୍ଦିନୀ ଭାଉଜ ଛଡ଼ା ଆଉ କୌଣସି ନାରୀକି ଆଖି ଉଠେଇ ଚାହିଁପାରେ ନା।
ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ଆରେ ପରିସ୍ଥିତିରେ ପଡ଼ି ସେ ଯେତେବେଳେ ତା ଛାତିର କଲିଜାକୁ ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, ସେ କ'ଣ ତା ସାନ ଭାଇର ଅପରାଧକୁ ତା ମୁଣ୍ଡକୁ ନେଇପାରିବନି?
ଏଇ, ତାମାନେ ତୁ କହୁଛୁ ଜ୍ୟୋତିର ଇଜ୍ଜତ ମୁଁ ନେଇଛି?
ଯୋଉ ଚରିତ୍ରବାନ ମହାପୁରୁଷ ନିଜ ମା ସମାନ ଭାଉଜକୁ ସ୍ତ୍ରୀ କରିବ ବୋଲି କହୁଛି, ସେ କ'ଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିପାରିବନି?
ହଁ, ଏଇ, ତୁ ମତେ ଚରିତ୍ରହୀନ ବୋଲି କହିଲୁ? You bloody,
ଚିହ୍ନିଛୁ ନା? ତାତ ବଢିଛି, ମୁଣ୍ଡ ଗରମ ଅଛି।
ଏ ସାଗର, ଏଇ କଣ କହିଲୁ?
କଣ
ତାପରେ କଣ ହାତ ଉଠେଇବୁ ତୁ? ଉଠେଇଲୁ ଦେଖିଆ। ମୁଁ ଠିଆ ହେଇଛି ସାମ୍ନାରେ, ହାତ ଉଠା ହାତ।
ଏ ଥାଉ ଥାଉ, ଏତେ ପ୍ରେମ ଦେଖା ନା ବେ ଭାଇ। ଏଇଟା କଳି ଯୁଗରେ ରୁଦ୍ର, ନିଜ ମା ପେଟର ଭାଇ ନିଜ ଭାଇ ପଛପଟୁ ଛୁରୀ ମାରିବା ପାଇଁ କେବେ ପଛେଇବ ନାହିଁ।
ତୁ ଚୁପ୍ ରହ।
ଏ ତ ନିଜ ଭାଇ ନୁହଁ, ନିଜ ଭାଇ ସାବତ ଭାଇ, ପର ସାତ ପର। ଆରେ କଥାରେ ଅଛି, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ପରରେ ଏଇଟା ସାତ ପର।
you bloody.
A Sagar,
Uncle, aunty, Sagar,
Sagar, Sagar.